ଯେଉଁ କାରୁକାର୍ଯ୍ୟ ଦେଖାଇବା ପାଇଁ ସେ 5ଟି ସଚିବଙ୍କୁ ପୁରା ପ୍ରସ୍ତୁତ ରଖିଛନ୍ତି। ତ ଦେଖୁଥିବେ, 5ଟି ସଚିବ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଏ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଯେଉଁ ସାମଗ୍ରୀ ରହିଛି, ସେ ସାମଗ୍ରୀ କେତେ ଉତ୍କୃଷ୍ଟ ମାନର, କିଭଳି ଭାବରେ ତାକୁ ସେ ପ୍ରସ୍ତୁତ କରିଛନ୍ତି, ଆପଣ ଏଥିରୁ ଦେଖୁଥିବେ। ଗୋଟେ ସାଇକେଲର ଚିତ୍ର ରହିଛି। ଏ ସାଇକେଲଟି ସମ୍ପୂର୍ଣ୍ଣ ଭାବରେ କାଠରେ ପ୍ରସ୍ତୁତ ହେଇଛି। ଆଉ ଏ ଅନୁଷ୍ଠାନର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ କି ଏଇଠି ତାଲିମ ନେଉଛନ୍ତି, ସେମାନେ ଏଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ତେଣୁ ଏଗୁଡ଼ିକ ବେଶ ଆକର୍ଷଣୀୟ ମଧ୍ୟ ରହିଛି। ଆପଣ ଦେଖିବେ, ଏବେ 5ଟି ସଚିବକୁ ପରିଦର୍ଶନ କରିବେ, କାରଣ ଛାତ୍ରଛାତ୍ରୀମାନଙ୍କ ସହିତ ସେ ଆଲୋଚନା କରୁଛନ୍ତି। ଏଠି ମଧ୍ୟ ଛାତ୍ରମାନେ ରହିଛନ୍ତି। ବେଶ ଆକର୍ଷଣୀୟ ଢଙ୍ଗରେ ଏ ଯେଉଁ ସାମଗ୍ରୀ ଗୁଡ଼ିକ ପ୍ରସ୍ତୁତ ହେଇଛି, ଆପଣ ଦେଖୁଛନ୍ତି। 5ଟି ସଚିବ ଏ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ସେଗୁଡ଼ିକ ବର୍ତ୍ତମାନ ଦେଖୁଛନ୍ତି। ଛାତ୍ରଛାତ୍ରୀ ଛାତ୍ରମାନଙ୍କୁ ବେଶ ଉତ୍ସାହିତ କରୁଛନ୍ତି।
ନିଶ୍ଚିତ ଭାବରେ ସିଧାସଳଖ ଏ ଚିତ୍ର ଆମେ ଦେଖୁଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ବର୍ତ୍ତମାନ 5ଟି ସଚିବ ଆଲୋଚନା କରୁଛନ୍ତି, ଯେଉଁଠିକି ଦକ୍ଷତା ବିକାଶ ତାଲିମ କେନ୍ଦ୍ର ରହିଛି ଏବଂ ଛାତ୍ରଛାତ୍ରୀମାନେ ତାଙ୍କର ଦକ୍ଷତାର ଯେଉଁ ପ୍ରତିପାଦନ କରୁଛନ୍ତି, ଅର୍ଥାତ୍ ସେମାନେ ଯେଉଁ କିଛି ଯାହା ଶିଖୁଛନ୍ତି ତାକୁ କେମିତି ସେମାନେ କାର୍ଯ୍ୟରେ କରିକି ଦେଖାଉଛନ୍ତି, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଆହୁରି ଦକ୍ଷତା ବିକାଶ ହୋଇପାରୁଛି ସେ ସମ୍ପର୍କରେ ମଧ୍ୟ ସେମାନେ ଯାହା ତିଆରି କରୁଛନ୍ତି ବା ତାର କାର୍ଯ୍ୟକାରିତା ସମ୍ପର୍କରେ ମଧ୍ୟ 5ଟି ସଚିବଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଖୁସି ବ୍ୟକ୍ତ ମଧ୍ୟ କରୁଛନ୍ତି ଯେ ସେମାନଙ୍କୁ ସିଧାସଳଖ ବାର୍ତ୍ତାଳାପ କରିବାର ଗୋଟେ ସୁଯୋଗ ମିଳିଛି 5ଟି ସଚିବଙ୍କ ସହିତ ଏବଂ ସେମାନେ ନିଜର ଏକ୍ସପିରିଏନ୍ସ, ନିଜର ଅନୁଭୂତି ମଧ୍ୟ ସବୁକିଛି ସେୟାର କରିପାରିବେ, ଅଭିଜ୍ଞତା ସେୟାର କରିପାରିବେ 5ଟି ସଚିବଙ୍କ ସହିତ ଯେ କିଭଳି ତାଙ୍କୁ ଏ ତାଲିମ କେନ୍ଦ୍ରରେ ଶିକ୍ଷା ଦିଆଯାଉଛି ଏବଂ ସେମାନେ କେତେ ଉପକୃତ ହେଉଛନ୍ତି ଏହାଦ୍ୱାରା, ତାହା ମଧ୍ୟ 5ଟି ସଚିବଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି। ଏବଂ ବର୍ତ୍ତମାନ ସେଠାରୁ ମଧ୍ୟ ଛାତ୍ରମାନଙ୍କ ସହିତ ଆଲୋଚନା କରିବା ପରେ 5ଟି ସଚିବ ସେଠାରୁ ବାହାରିଛନ୍ତି। ଛାତ୍ରଛାତ୍ରୀଙ୍କ ସହିତ ଏହା ପୂର୍ବରୁ ଗୋଟେ ଫଟୋ ସେସନ୍ ମଧ୍ୟ ହେଲା। ଆମେ ଦେଖିଲେ ଯେ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ ଏବଂ ଗସ୍ତକୁ ନେଇ ସବୁଠି ବେଶ ଖୁସି ଅଛନ୍ତି ସମସ୍ତେ, କାହିଁକିନା ଗୋଟେ ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ଆପଣଙ୍କୁ ଶୁଣାଉଥିଲୁ, ଯେଉଁଥିରେ କି ପ୍ରତିକ୍ରିୟା ରହିଥିଲା ଯେ 5ଟି ସଚିବ ଯେଉଁ ସ୍ଥାନକୁ ଯାଇଛନ୍ତି ସେଠି କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ ହୋଇଛି ଏବଂ ଉନ୍ନତିମୂଳକ କାର୍ଯ୍ୟର ତଦାରଖ ପାଇଁ ମଧ୍ୟ ସେଠାରେ 5ଟି ସଚିବ ପହଞ୍ଚନ୍ତି। କାର୍ଯ୍ୟ କେତେ ଦୂର ଆଗେଇଛି ଏବଂ ଆଉ କ'ଣ ଆବଶ୍ୟକତା ରହିଛି ବା କେତେ ଶୀଘ୍ର କୌଣସି ନିର୍ମାଣାଧୀନ କାମର ଶେଷ ହେବ ଏବଂ କ'ଣ ସୁବିଧା ଯୋଗାଇ ଦିଆଯିବ ଆହୁରି, ସେ ସମ୍ପର୍କରେ ସେ ସବୁବେଳେ ଆଲୋଚନା କରିଥାନ୍ତି, ତଦାରଖ କରିଥାନ୍ତି। ଆଜି ଏ କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନକୁ ମଧ୍ୟ ଗସ୍ତ କରୁଛନ୍ତି ଏବଂ ଆଲୋଚନା କରୁଛନ୍ତି ବିଭାଗୀୟ ଅଧିକାରୀଙ୍କ ସହିତ। ତା ସହିତ ଏଇ ଦକ୍ଷତା ବିକାଶ କେନ୍ଦ୍ରରେ ବା ତାଲିମ କେନ୍ଦ୍ରରେ ଆମେ ଦେଖିଲେ ଯେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଲେ ଏବଂ ସେଠି ମଧ୍ୟ ବୁଲି ଦେଖିଲେ। ତା ସହିତ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାହା ମଧ୍ୟ ରହିଛି ଯେ ଇନଡୋର ଷ୍ଟାଡିୟମ ମଧ୍ୟ ଯିବେ, ସେଠି ମଧ୍ୟ ହଲ୍ ପରିଦର୍ଶନ କରିବେ ଏବଂ ବରିଷ୍ଠ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେହେତୁ ଚାଲିଛି ଜିଲ୍ଲାରେ, ତାର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ବରିଷ୍ଠ ଅଧିକାରୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା ଜାରି ରହିଛି। 5ଟି ସଚିବଙ୍କର 2 ଦିନିଆ ଗସ୍ତ ରହିଛି ବିଶେଷ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଶତ୍ରୁଘ୍ନ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ସେ ମଧ୍ୟ ସେଠାରୁ ସିଧା ଅପଡେଟ୍ ଆମକୁ ଦେଉଛନ୍ତି। ଶତ୍ରୁଘ୍ନ, ବର୍ତ୍ତମାନ ପିଲାମାନଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଲେ 5ଟି ସଚିବ ଏବଂ ସେଠାରୁ ପରବର୍ତ୍ତୀ ସମୟରେ କେଉଁଠିକୁ ଯିବେ, କ'ଣ ରହିଛି ଆଉ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁ ପଟ୍ଟାମୁଣ୍ଡେଇର ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିଛି, ସେଇଠି ବର୍ତ୍ତମାନ ଅଡ଼ିଓ ଭିଜୁଆଲ୍ ରୁମ୍, ଯେଉଁଠିକି ପିଲାମାନେ ତାଲିମ ନେଉଛନ୍ତି ଅଡ଼ିଓ ଭିଜୁଆଲ୍ ଉପରେ, ସେଠି ବର୍ତ୍ତମାନ ଅଛନ୍ତି ଏବଂ ସେଠି ମଧ୍ୟ ଛାତ୍ରମାନଙ୍କ ସହିତ ବେଶ ଆଲୋଚନା କରୁଛନ୍ତି। ଏବଂ ପୂର୍ବରୁ ଆପଣ ଦେଖିଲେ ଯେଉଁ କାଠରେ ସାମଗ୍ରୀ, ଯେଉଁ ସାଇକେଲ ରହିଛି ଏବଂ ଗ୍ଲୋବ୍ ରହିଛି ଏବଂ ବିଶେଷ କରି ଯେଉଁ ଆକର୍ଷଣୀୟ ଜିନିଷ ଗୁଡ଼ିକ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ କରୁଛନ୍ତି, ତାକୁ 5ଟି ସଚିବ ଦେଖିଲେ ଏବଂ ବେଶ ପ୍ରଶଂସା ମଧ୍ୟ କଲେ। ଏବଂ ସବୁଠାରୁ ବଡ଼ କଥା ହେଲା, 5ଟି ସଚିବ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ହୁଅନ୍ତୁ, ସେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଯେ ଯେତିକି ଚାଲିଛି ସେତିକି ଠିକ୍ ଅଛି ନା ଆଉ କିଛି ଆବଶ୍ୟକ ରହିଛି। ଛାତ୍ରଛାତ୍ରୀ ମଧ୍ୟ ସେ ସମାନ ଢଙ୍ଗରେ ସେଇ ପ୍ରଶ୍ନ ପଚାରୁଛନ୍ତି ଯେ ବିଶେଷ କରି ଏ ଯେଉଁ ତାଲିମ କେନ୍ଦ୍ର ରହିଛି, ଏ ତାଲିମ କେନ୍ଦ୍ରରେ ଆହୁରି କ'ଣ କ'ଣ ଆବଶ୍ୟକତା ରହିଛି, କାରଣ ସେ ତୃଣମୂଳ ସ୍ତରରୁ ଜାଣିବା ପାଇଁ ଚାହୁଁଛନ୍ତି, ଛାତ୍ରଛାତ୍ରୀମାନଙ୍କ ମୁହଁରୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାରେ ଆଉ କିଛି ଆଡ଼୍ ହେବାର ଆବଶ୍ୟକତା ରହିଛି କି? ତେଣୁ ସେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଯେଉଁମାନେ ଏଇଠି ରହିଛନ୍ତି ଟ୍ରେନର ରୁମ୍, ସେମାନଙ୍କ ସହିତ ସେ ବିଶେଷ ଭାବରେ ଆଲୋଚନା କରୁଛନ୍ତି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ତାଲିମ କେନ୍ଦ୍ର ରହିଛି, ସେ ତାଲିମ କେନ୍ଦ୍ରରୁ ବର୍ତ୍ତମାନ ବାହାରୁଛନ୍ତି। ୟା ପରେ ପରେ ଇନଡୋର ଷ୍ଟାଡ଼ିୟମ୍ ରହିଛି, ଇନଡୋର ହଲ୍ ରହିଛି, ସେଠିକି ଯିବେ 5T ସଚିବ। ତାପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୋଲରାହାଟ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି। ଗୋଲରାହାଟରେ ଯାଇକି ଯେଉଁ ଏମ୍ବ୍ରଏଡୋରୀ ଷ୍ଟିଚିଂ ରହିଛି, ଏମ୍ବ୍ରଏଡୋରୀ ଷ୍ଟିଚିଂ ଯେଉଁ ସେଣ୍ଟର ରହିଛି, ସେଠି ମଧ୍ୟ ଭେଟିବେ ଏବଂ ମହିଳା ବା ମିଶନ ଶକ୍ତିର ଯେଉଁ ମହିଳାମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ। ତାଙ୍କ ସହିତ ଆଲୋଚନା କରିକି ଯେ ଯେଉଁ ମିଶନ ଶକ୍ତିର କାର୍ଯ୍ୟକାରିତା ରହିଛି ସେ ଉପରେ ଅଧିକ ମହିଳାମାନଙ୍କୁ ପଚାରି ବୁଝିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଯେଉଁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିଛି, ସେଠି ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଯେଉଁମାନେ ଟ୍ରେନର ରହିଛନ୍ତି, ସେମାନଙ୍କ ସହିତ ସେ ବାର୍ତ୍ତାଳାପ କରୁଛନ୍ତି ଏବଂ ତାଙ୍କର ଯେଉଁ ରେଜିଷ୍ଟର ରହିଛି ସେ ରେଜିଷ୍ଟରରେ ସେ ସାଇନ୍ କରୁଛନ୍ତି ଏବଂ ପଚାରି ବୁଝିଲେ ଯେ ଟେକ୍ନିକ୍ ପଚାରି ବୁଝିଲେ ଯେ ପ୍ରକୃତରେ ଯେଉଁ ତାଲିମ ପ୍ରଦାନ କରାଯାଉଛି ତାହା କିଭଳି ପ୍ରଦାନ କରାଯାଉଛି ଏବଂ କ'ଣ ରହିଛି। ତେଣୁକରି ଏ ସବୁ ଦିଗ ଉପରେ ସେ ଆଲୋଚନା କରୁଛନ୍ତି। ୟା ପରେ ପରେ ପଟ୍ଟାମୁଣ୍ଡାଇର ଯେଉଁ ଇନଡୋର ଷ୍ଟାଡ଼ିୟମ୍ ରହିଛି, ସେ ଇନଡୋର ଷ୍ଟାଡ଼ିୟମକୁ ଯିବେ। ଇନଡୋର ଷ୍ଟାଡ଼ିୟମରେ ମଧ୍ୟ ଇନଡୋର ଷ୍ଟାଡ଼ିୟମକୁ ଦେଖିବେ, ତାର କାର୍ଯ୍ୟର ଅଗ୍ରଗତି ଦେଖିବେ, କ'ଣ କ'ଣ ରହିଛି ଆଉ କ'ଣ କ'ଣର ଆବଶ୍ୟକତା ରହିଛି। ତାଙ୍କ ମୁହଁରେ ସବୁବେଳେ ସେ ଗୋଟିଏ ପ୍ରଶ୍ନ ରହିଛି ଯେ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସେ ବ୍ୟବସ୍ଥା କେମିତି ରହିଛି, ତା ସହିତ ଆଉ କ'ଣ ଆବଶ୍ୟକତା ରହିଛି।